Hello friends, welcome back to my channel Mama's World. Mama's ୱାର୍ଲଡର YouTube ଚ୍ୟାନେଲକୁ ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆଜି ହେଉଛି ରଜର ଥାର୍ଡ଼ ରଜ, ମାନେ ଆଜି କହିବାକୁ ଗଲେ ଶେଷ ରଜ। ଆଉ ଶେଷ ରଜର ଇଏ ହେଉଛି ମୋ ନୂଆ ଡ୍ରେସ୍ ପୁଣି ଆଉଥରେ। ଆଉ ଆଜି ସକାଳ ହେଇଛି 6ଟା। ଆଉ ସକାଳ 6ଟାରୁ ମୁଁ କୁଆଡ଼େ ଯାଉଛି ଆଉ ସେଇଟା ଆପଣଙ୍କୁ ସରପ୍ରାଇଜ୍ ରହିଲା। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆଜି ପୁରା ସକାଳୁ ସକାଳୁ କୁଆଡ଼େ ବୁଲିବାର ମୋର ପ୍ଲାନିଂ ହେଇଛି, ମୁଁ ଆପଣଙ୍କୁ ଜଣାଉଛି ଧୀରେ ଧୀରେ। ଆଉ ସୋ ପୁଣି ଆଉଥରେ ଆପଣଙ୍କୁ ହାପି ରଜ। ଆଉ ରଜରେ ଆଜି ତ ଲାଷ୍ଟ ରଜ, ତେଣୁ ପୁରା ମନ ଇଚ୍ଛା ପୁରା ଆଜି ଏନ୍ଜୟ କରିବାର ଅଛି, ବୁଲାବୁଲି ପୁରା କରିବାର ଅଛି। ଆଉ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଗୋଟେ ଆପଣମାନଙ୍କର ଗୋଟେ ଓଡ଼ିଆ ଚ୍ୟାନେଲ୍, ଯେଉଁଟାକି ଓଡ଼ିଆର ମାନେ ଓଡ଼ିଶାର ସବୁ ପରମ୍ପରା, ଗର୍ବ ଗୌରବକୁ ମୁଁ ଆପଣଙ୍କ ନିକଟରେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି ଅତି ସହଜ ଆଉ ସୁନ୍ଦର ସରଳ ଭାବରେ। ଆଉ ସୋ ଷ୍ଟେ ଟ୍ୟୁନ୍ ଗାଇସ୍, ଆଗକୁ ଆଗକୁ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ସିନେମା ହଲ୍ କେଶରୀ ଟକିସ୍ରେ। ଆଉ ଆଜି ଆମେ ଆସିଛୁ ପୁରା ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆଦିପୁରୁଷ। ଆଉ ଆମେ ବହୁତ ଏକ୍ସାଇଟେଡ଼୍ ବି ଅଛୁ ଯେ ହେଉଛି ଆଦିପୁରୁଷକୁ ମାନେ ଦେଖିବା ପାଇଁ। ଆଉ ଦେଖିବା ୟାର କ'ଣ ସବୁ ମାନେ ରହୁଛି, କେମିତି କ'ଣ ରହୁଛି ଆମର, ଯେହେତୁ ଏଇଟା ଗୋଟେ ରାମାୟଣ ଗାଥାର ଗୋଟେ ଇଏରେ କରାହେଇଛି। ତ ଦେଖିବା, ଆମେ ଫିଲ୍ମ ମାଧ୍ୟମରେ ତାକୁ ଆମେ ଦେଖିବାକୁ ଚାହୁଁଛୁ। ଆଉ ଦେଖିବା କେମିତି କ'ଣ ଚାଲିଛି। ଏଇଠି ମୋ ସାନ ଭଉଣୀ ଆସିଛି, ଆଉ ସାନ ଭଉଣୀ ଆସିଛି, ଆଉ ହେଉଛି ଏଇଠି ମୋ ଭାଇ ଠିଆ ହେଇଛି। ଆଉ ଏଇଠି ଆମେ ଗାଡ଼ି ଫାଡ଼ି ପାର୍କିଂ କରିଦେଇଛୁ। ଦେଖିପାରୁଥିବେ ସେଇଠି ଆଦିପୁରୁଷର କ'ଣ ଗୋଟେ ଏମିତି ଗୋଟେ ଛୋଟିଆ କରି ପୋଷ୍ଟର ଲଗେଇଛନ୍ତି କେଜାଣି, ଲେଖା ହେଇଛି ଆଦିପୁରୁଷ 3D। ଏଇଟା ହେଉଛି କେଶରୀ ଟକିସ୍। ତ ଆମେ ଦେଖିବା ଆଗକୁ ଆଗକୁ କେମିତି କ'ଣ ସବୁ ଚାଲିଛି। ଆଉ ଲୋକ ପ୍ରାୟତଃ ଏବେ କେହି ଆସିନାହାନ୍ତି, because 6:30 ହେଇଛି। ଆଉ ଯିବା ଦେଖିବା ଆଉ କ'ଣ କେମିତି ଚାଲିଛି। ଆଉ ସେଠୁ 3D ଚଷମା କଲେକ୍ଟ କରିବା, ତାପରେ ଯିବା। ଆମର ଏଠି ପପକର୍ନ ଆଉ 3D ଚଷମା ଏଇଠି ଭାଇ ଆମର କିଣି ସାରିଲାଣି, ଥମ୍ସଅପ୍, ଆଉ ପୁରା ରେଡ଼ି ପୁରା ସମସ୍ତେ। ଆଉ ଅଧା ପପକର୍ନ ୟା ବ୍ୟାଗ୍ ଭିତରେ ପଶିଛି। ଆଉ ପୁରା ରେଡ଼ି ଫିଲ୍ମ ଦେଖିବା ପାଇଁ। ଏପର୍ଯ୍ୟନ୍ତ ଏଣ୍ଟ୍ରି ମିଳିନି, ଆସିକି 6:48 ହେଲାଣି, ବଟ୍ ଧୀରେ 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 ମାନେ ଲୋକ ଟିକେ ଟିକେ ଗହଳି ବଢ଼ିଲେଣି। ସୋ ଦେଖିବା, 7:15ରେ ଅଛି, ଏପର୍ଯ୍ୟନ୍ତ ତ ଏଣ୍ଟ୍ରି ମିଳିନି। ଦେଖିବା, 3D ଚଷମା ଆମେ 150 ଟଙ୍କା କଲେକ୍ଟ କରିକି ଆମେ 3D ଚଷମା ଆମେ ଆଣିସାରିଲୁଣି। ଆଉ ଦେଖିବା ନେକ୍ସଟ କେମିତି କ'ଣ ସବୁ ଚାଲିଛି। ଏବେ ଆମକୁ ଏଣ୍ଟ୍ରି ମିଳିଲା 6:57ରେ। ଦେଖିବା ସବୁ ଭିତର ସବୁ କେମିତି କ'ଣ ଚାଲିଛି। ବାଗେଇ ଯିବାକୁ ପଡ଼ିବ, ନହେଲେ ଭିଡ଼ିଓ ଚକରେ କେଉଁଠି ଯାଇକି ବାଡ଼େଇ ହେଇଯାଇଥିବେ। ଦେଖିପାରୁଥିବେ ଏଠି ଆଦିପୁରୁଷ ପାଖରେ ବହୁତ ସାରା ଲୋକ ଫଟୋ ଉଠାଉଛନ୍ତି।
ରେଡ଼ି। ଦେଖିବା ମୁଭି, ବର୍ତ୍ତମାନ ମୁଭି ଏନ୍ଜୟ କରିବା।
ଆମର ମୁଭି ଦେଖା ସରିଲା। ଦେଖିପାରୁଥିବେ କେତେ ସାରା ଗହଳି। ଭାଇ ଯାଇଛି ସେ ଚଷମା ଫେରାଇବା ପାଇଁ। ଆଉ ମୁଭିର ରିଭ୍ୟୁ ବିଷୟରେ ମୁଁ ଆପଣଙ୍କୁ ଘରକୁ ଯାଇକି ଅପଡ଼େଟ୍ ଦେଉଛି, କେମିତି କ'ଣ ଲାଗିଛି, କେମିତି କ'ଣ ନ ଲାଗିଛି। ସୋ ବର୍ତ୍ତମାନ ଗହଳି ଦେଖନ୍ତୁ, ନେକ୍ସଟ ଶୋ ପାଇଁ ସବୁ ରେଡ଼ି। ତ ଆମେ ଏଇନା ପୁରା ସିଧା ଘରକୁ ଯିବା।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାମାସ୍ ୱାର୍ଲଡର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ ଭାବୁଥିବେ କୁଆଡ଼େ ଗଲା ପୂଜା, ଆଉ କ'ଣ ଏମିତି ହେଉଛି, ଥାର୍ଡ଼ ରଜ ଭିଡ଼ିଓ ଛାଡ଼ୁଛି ଏବେ, ଆଦି ପୁରୁଷର ହେଉଛି ଫାର୍ଷ୍ଟ ଡେ ଫାର୍ଷ୍ଟ ଛାଡ଼ୁଛି ଏବେ, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, ଆଉ କୁଆଡ଼େ ହଜି ଯାଇଥିଲା ମାମାସ୍ ୱାର୍ଲଡ ବି କୁଆଡ଼େ ହଜି ଯାଇଥିଲା, ପୂଜା କୁଆଡ଼େ ହଜି ଯାଇଥିଲା। ଆଉ ହଁ, ମୁଁ ଏତିକି କହି ରଖିବି, ହଁ, ମୁଁ ଟିକେ ଭିଡ଼ିଓ ବନ୍ଦ କରିଦେଇଥିଲି because ମୋର ଟିକେ ଦେହ ଖରାପ ଥିଲା। କାହିଁକିନା ଦେହ ଖରାପ ଏଇଆ ଥିଲା କି ମୁଁ ଟିକେ ବାଥରୁମ୍ରୁ ପଡ଼ିଯାଇଥିଲି। ସେ ମୋ ଲେଫ୍ଟ ସାଇଡ଼୍ ଗୋଡ଼ଟା ହେଉଛି ମାନେ ଖସି ଯାଇଥିଲା। ତ ଆମର ମାନେ ବାଥରୁମ୍ ଟିକେ ସିଡ଼ି ଟାଇପ୍, ସିଡ଼ିରେ ତଳକୁ ଯିବ, ତ ସେ ସିଡ଼ିରେ ହିଁ ଗୋଡ଼ ଖସିଗଲା। ମାନେ ଭଗବାନଙ୍କ ଦୟାରୁ ମୋର କିଛି ବି ହେଇନି, ମୁଁ ଭଲରେ ଅଛି। ଆଉ ହେଉଛି ଖାସ୍ କରିକି ମୋ ଲେଫ୍ଟ ଗୋଡ଼ଟା ଟିକେ ମୋଡ଼ି ହେଇଥିଲା, ତ ଡକ୍ଟର ମୋତେ ପୁରା ରେଷ୍ଟ କରିବାକୁ କହିଥିଲେ। ତ ସେପଟୁ ଇଏ ଆସିକି ମାନେ ଟିକେ ଭଲ ହେଇଛି ନା ନାହିଁ, ପୁଣି ଟିକେ ମାନେ ମୋର କ'ଣ କି ଟିକେ ଇଣ୍ଟରନାଲ୍ ଥଣ୍ଡା ରହୁଛି, ସେଥିପାଇଁ ମୋ I B infection ଟିକେ ବେଳେବେଳେ ହେଇଯାଉଛି। ତ ଏମିତି ଚକ୍କରରେ ତ ଏବେ ଫାଇନାଲି ମୁଁ ବହୁତ ଭଲରେ ଅଛି ଆଉ ବହୁତ ଭଲ ବି ଲାଗୁଛି, ମୋ ଦେହ ବହୁତ ଭଲ ଅଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ମୋତେ ଜଣେଇବେ। ଆଉ ବହୁତ ଭଲ ଲାଗିଲା, ଏବେଠୁ ମାନେ ରେଗୁଲାର ଭିଡ଼ିଓ ବି ଆସିବ। ଆଉ ମୁଁ ବହୁତ ଖୁସି କି ମୁଁ ପୁଣି ଆଉ ଥରେ ଆପଣମାନଙ୍କ ସାଙ୍ଗରେ ଆଉ ମୋ ଡେଲି ଲାଇଫ୍ ସାଙ୍ଗରେ ମୁଁ ଜଏନ୍ ହେଲି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛି ଆପଣମାନେ ବି ସମସ୍ତେ ଖୁସି ହେବେ। ଆଶା କରୁଛି ଆପଣମାନଙ୍କ ରଜ ବି ବହୁତ ଭଲରେ ଥିବେ, ଭଲରେ ମାନେ ଭଲରେ ଯାଇଥିବ, କଟିଥିବ। ଆଉ ଏଇଆ ବି ହେଉଛି ମାନେ ଆପଣଙ୍କର ଆଦିପୁରୁଷ ବି ଆପଣ ଦେଖିଥିବେ ନିହାତି, ତାର ଟ୍ରେଲର୍, ତାର ହେଉଛି ଫିଲ୍ମ, ଆଉ ହେଉଛି ତାର ରିଭ୍ୟୁ ବି ସବୁ ବି ଦେଖୁଥିବେ। ଆଉ ବହୁତ ମାନେ ଭଲ ରିଭ୍ୟୁ ବି ଅଛି, ଭଲ ରିଭ୍ୟୁ ଟିକେ କମ୍ ଅଛି। ଆଉ ବହୁତ ସାରା ମାନେ ଇଏ ଅଛି କି ମାନେ ଆମ ରାମାୟଣକୁ ଟିକେ ଆଉ ମାନେ ବହୁତ ମାନେ ଏତେ ବି ମଜାକରେ ପୁରା ଦେଖା ହେଇଛି। ଆଉ ମୁଁ ବି ନିଜେ ବି ପର୍ସନାଲ୍ ବି ମୁଁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯାଇଥିଲି, ମୁଁ ଦେଖିଲି, ମୋତେ ଟ୍ରେଲର୍ ତ ବହୁତ ସୁନ୍ଦର ଲାଗିଥିଲା। ଆଉ ମୁଁ ବାସ୍ ଏଠି କୌଣସି କାହା ଇଏର ମୁଁ ରିଭ୍ୟୁ ଦେବାକୁ ଚାହୁଁନି, ବାସ୍ ମୁଁ ମୋ ନିଜ କଥାଟା କହୁଛି, କାରଣ ଅଲରେଡ଼ି ଆପଣ ରିଭ୍ୟୁ ଦେଖି ସାରିବେଣି। ମୁଁ ବାସ୍ ଏତିକି କହୁଛି କି ମାନେ ଯେଉଁ ଜିନିଷ ଆମର ହେଉଛି, ଯେଉଁ ଜିନିଷ ଆମର ପୁରୁଣା ଗାଥା, ମାନେ ଯେଉଁଟାକୁ ନେଇକି ଆମର ମାନେ ଭାରତ ମାନେ ପୁରା ସାରା ବିଶ୍ୱରେ ଆଜି ପୁରା ବିଦିତ, ମାନେ ସମସ୍ତେ ଜାଣୁଛନ୍ତି। ତ ମୋ କହିବା କଥା ହେଉଛି ସେ ଜିନିଷକୁ ଆମେ ହେଉଛି ଏତେ ମାନେ ପୁରା ଖରାପରେ କାହିଁକି ଆମେ ଦେଖେଇବା? ମୋ କହିବା କଥା ହେଉଛି ହଁ, ସେଇଟା ଫିଲ୍ମର କିଛି ଅଂଶକୁ, କିଛି ପାର୍ଟକୁ ମାନେ ସେ ଦେଖା ହେଇଛି।
ଠିକ୍ ଅଛି, ବଟ୍ ଆମେ ଏହା କହିବାକୁ ଚାହୁଁଛୁ କି ମାନେ ସେ ଜିନିଷଟା ଆକ୍ଚୁଆଲିରେ ଯାହା ରିଏଲ୍, ଆମେ ଯଦି ସେଇଥିରେ ସେମିତି ଦେଖେଇବା, କିଛି ତ ଖରାପ ହେଇନଥାନ୍ତା। କାରଣ ଏଇ ଜିନିଷକୁ ହିଁ ମାନେ ଆମ ମାନେ ଆଗର ଯେଉଁ ପିଢ଼ି ଯେଉଁ ସେମାନେ ବି ଏଇ ଜିନିଷକୁ ଜାଣିବେ ଯେ ନାଇଁ ହେଉଛି ଆମର ମା ସୀତାଙ୍କୁ ରାବଣ କେମିତି ଚୋରି କରିକି ନେଇଥିଲେ, ତାପରେ ହେଉଛି ରାବଣର କେମିତି ଥିଲା ସବୁ, ମାନେ ସେ କ'ଣ, ସେ କେମିତି ଆକ୍ଚୁଆଲି ରାମଚନ୍ଦ୍ରଙ୍କର ମାନେ କେମିତି ତାଙ୍କର ନେଚର୍ କେମିତି, ଯେଉଁ ତାକୁ ମର୍ଯ୍ୟାଦା ପୁରୁଷୋତ୍ତମ ମାନେ ଶ୍ରୀରାମଚନ୍ଦ୍ର ବୋଲି କାହିଁକି କୁହାଯାଏ। ଆଉ ମାନେ ସେତେବେଳର ଯେଉଁ ମାନେ ହେଉଛି ଗୋଟେ କାହାଣୀ, ମାନେ କାହାଣୀ ତ ନୁହେଁ, ଏଇଟା ହେଉଛି ମାନେ ଗୋଟେ ଆମ ହିନ୍ଦୁ ଧର୍ମର ଗୋଟେ ମାନେ ବହୁତ ବଡ଼ ଇଏ, ଯେଉଁଟାକି ହେଉଛି ଗୋଟେ ପରିବାରରେ କେମିତି ହେଉଛି ସମସ୍ତେ ମିଳିମିଶିକି ରହନ୍ତି, ଗୋଟେ ଭାଇ ଭାଇର ସମ୍ପର୍କ କ'ଣ, ଗୋଟେ ବାପ ପୁଅର ବି ସମ୍ପର୍କ କ'ଣ, ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ, କେମିତି ରହିବା ଦରକାର, ଆଉ ଗୋଟେ ଭଗବାନ ଆଉ ଭକ୍ତଙ୍କର ସମ୍ପର୍କ କେମିତି ରହିବା ଦରକାର। ସେ ଆମ ରାମାୟଣ ଏଇ ଜିନିଷ ହିଁ ମାନେ ହେଉଛି ଶିଖାଏ ଆମକୁ। ତ ଆମେ ଏଇଆକୁ କହିବାକୁ ଚାହୁଁଛୁ କି ମାନେ ସବୁବେଳେ ଆମ ହିନ୍ଦୁ ଧର୍ମକୁ ମାନେ ଏମିତି ମାନେ ଠାକୁରମାନଙ୍କୁ, ଭଗବାନମାନଙ୍କୁ ଏମିତି ମାନେ ବହୁତ ମାନେ ଖରାପ ଇଏରେ ବି ପ୍ରାୟତଃ ବେଳେବେଳେ ଇଏ ଟାଇପ୍ର ଦେଖାଯାଏ। କାରଣ ଆପଣମାନେ ଦେଖିଥିବେ ହେଉଛି ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ହଉ କିମ୍ବା ଫେସବୁକ୍ ଗ୍ରୁପ୍ରେ ବି ମାନେ ଆସିଥିବ କି ହେଉଛି ଆପଣ ଏଇ ଠାକୁରଙ୍କର ନାଁ ହେଉଛି ଆପଣ 100 ଜଣ ଗ୍ରୁପ୍ରେ ସେଣ୍ଡ କରନ୍ତୁ କିମ୍ବା ପର୍ସନାଲ୍ ଜଣଙ୍କୁ ସେଣ୍ଡ କରନ୍ତୁ, ହେଉଛି ଆପଣଙ୍କର ନହେଲେ ହେଉଛି ବାପା ମାଆଙ୍କ ରାଣ, ନହେଲେ ଠାକୁର ତୁମର କିଛି ଅନିଷ୍ଟ କରିବେ। ମୁଁ ଖାଲି ସେଇମାନଙ୍କୁ ଗୋଟିଏ କ୍ୱେଶ୍ଚିନ୍ କରିବା ପାଇଁ ଚାହୁଁଛି, ଆମ ଠାକୁରମାନେ କ'ଣ ଏତେ ଖରାପ? କାହିଁ ସେ ଭଗବାନ, କାହିଁ ଆମେମାନେ, ସେମାନେ କ'ଣ ଖରାପ କରିବେ ବୋଲି ଆମେ ଏଇଠୁ ବସିକି ଜାଣିପାରୁଛେ? ଆମେ ଆମ ଠାକୁରମାନଙ୍କୁ କ'ଣ ଏତେ ଖରାପ ନଜର ଦେଖୁଛେ କି ଯଦି ହେଉଛି ଆମେ ଯଦି ଜବରଦସ୍ତି ହେଉଛି ମାନେ ଜଣଙ୍କୁ କହିବା କି ନାଇଁ ତୁ ଏଇଟା କରିବୁ, ତୁ ଏଇଟା କରିବୁ, ଏମିତି ତ ହୁଏନି ନା। କାରଣ ଆମ ହିନ୍ଦୁ ଧର୍ମ, ସନାତନ ଧର୍ମ ହେଉଛି ମାନେ କ'ଣ, ଭାବ ଭକ୍ତିର ବନ୍ଧନ, ଯେଉଁଟାକି ହେଉଛି ମାନେ ଆଜିକା ଡେଟ୍ର କିଛିଟା ଲୋକମାନେ ହେଉଛି ବୁଝିପାରୁନାହାନ୍ତି। ଆଉ ସେ ଜିନିଷକୁ ବି ମାନେ ମୁଁ ବହୁତ ମାନେ ଭଲ ଲାଗେନି, କାରଣ ଯେତେବେଳେ ଆମ ଭଗବାନଙ୍କ ଇଏରେ ଆସେ, କାରଣ ଆମେ ଜାଣିଛୁ ଆମ ଭଗବାନଙ୍କର କ'ଣ, ଯିଏ ଆକ୍ଚୁଆଲି ପ୍ରକୃତରେ ଭଗବାନଙ୍କୁ ଜାଣିଛି। ଆଉ ଏବେକାର କିଛି ମାନେ ଲୋକମାନେ ହେଉଛନ୍ତି କୁଚକ୍ରି ଲୋକମାନେ କହିବାକୁ ଗଲେ, ସେମାନେ ଏମିତି ଟାଇପ୍ର କିଛି ମାନେ କରିକି ମାନେ ଠାକୁରଙ୍କ ନେମ୍କୁ ବର୍ବାଦ କରୁଛନ୍ତି, ଆଉ ହେଉଛନ୍ତି ଆମର ସନାତନ ଧର୍ମକୁ ବି ମଧ୍ୟ ବହୁତ ଅବମାନନା କରୁଛନ୍ତି। ପ୍ରାୟତଃ ଦେଖୁଛନ୍ତି ମାନେ ଏଇ ଜିନିଷଟା କେବଳ ଆମ ହିନ୍ଦୁ ଧର୍ମରେ ଇଏ ହେଉଛି। ଆପଣ ବି ଦେଖିଥିବେ ମାନେ ହେଉଛି ଯେଉଁ MS Dhoni ଯିଏ, ସିଏ ମାନେ ଭଗବାନଙ୍କ ବିଷ୍ଣୁଙ୍କ ଅବତାରରେ ହେଉଛି ଥରେ ତାଙ୍କୁ ମାନେ ଯେଉଁ ଚପଲ ଇଏ କ'ଣ ଆଡ଼ଭର୍ଟାଇଜ୍ରେ ହେଉଛି ମାନେ ତାଙ୍କୁ ଶୋ କରାହେଇଥିଲା ବୋଲି ସେତେବେଳେ ବହୁତ ନିନ୍ଦା କରାହେଇଥିଲା। ଆଉ ତା ଛଡ଼ା ହେଉଛି ଯେଉଁ ଆମର, ମୋର ଥରେ ଯେତିକି ମନେ ଅଛି, ସମାଜ ପେପରରେ, ସେଟା କେବେ ମସିହା କଥା ମୋର ମନେ ପଡ଼ୁନି, ସମାଜ ପେପରରେ ଆସିଥିଲା ଥରେ ହେଉଛି ଯେଉଁ, ହଁ, ମହରମ ଥିଲା। ମହରମ ମୁସଲମାନ ମାନଙ୍କର ବହୁତ ବଡ଼ ପର୍ବ। ତ ସେମାନେ ହେଉଛନ୍ତି ମାନେ ମହରମ ଇଏରେ ସମାଜ ପେପର ବାଲା ହେଉଛି ଗୋଟେ ମାନେ କାହାର ଫଟୋ ମୋର ମୋତେ ମହମ୍ମଦଙ୍କର I think କି କ'ଣ ଗୋଟେ, ସିଏ ହେଉଛି ସେଇ ଫଟୋକୁ ଦେଇକି ସେ ଆଲ୍ଲାଙ୍କୁ ମାନେ ଇଏ କରେଇଥିଲେ। ତ ସେଠିକା ଲୋକମାନେ ହେଉଛନ୍ତି ମାନେ ମୁସଲିମ ଭାଇ ଭଉଣୀମାନେ, ସେମାନେ ହେଉଛନ୍ତି ବହୁତ ମାନେ ହର୍ଟ ହେଇଥିଲେ କି ତାଙ୍କ କହିବା କଥା ହେଉଛି ଆମ ଆଲ୍ଲାଙ୍କର କୌଣସି ଶରୀର ନାହିଁ କି ଆମ ଆଲ୍ଲାଙ୍କର କୌଣସି ମୂର୍ତ୍ତି ନାହିଁ, ତ ଆପଣ କେମିତି ଜାଣିଲେ ଯେ ଏଇ ଲୋକଙ୍କୁ ମାନେ ପ୍ରେଜେଣ୍ଟ କରିବା ପାଇଁ? ତେଣୁ ସେ ସେତେବେଳେ ବହୁତ ହଙ୍ଗାମା ବି ହେଇଥିଲା। ତ ମୁଁ ଏଇଆ କଥା କହିବା କଥା ହେଉଛି, କାହା ଧର୍ମ କାହା ଇଏକୁ ଏମିତି ମାନେ କୁଠାରଘାତ କରନ୍ତୁ ନାହିଁ, ଯେଉଁଟାକି ହେଉଛି ବହୁତ ବହୁତ ଲୋକଙ୍କର ହେଉଛି ମାନେ ହୃଦୟକୁ କଷ୍ଟ ହୁଏ। କାରଣ ଆମେ ହେଉଛି ମାନେ ଖାସ କରି କହିଗଲେ ଆମ ହିନ୍ଦୁ ଧର୍ମ ହଉ, ହିନ୍ଦୁ ଧର୍ମ ସବୁବେଳେ ହେଉଛି ଅନ୍ୟମାନଙ୍କୁ ମାନେ କ୍ଷମା କରିବା ଶିଖାଏ। ମାନେ ବହୁତ କିଛି ଅଛି ଆମ ଇଏର ହେଉଛି ଗୀତା ଅଛି। ତ ତେଣୁ ମୋ କହିବା କଥା ହେଉଛି ଏମିତି ଟାଇପ୍ର ହେଉଛି ମାନେ ନ କରିକି ଯଦି ଯାହା ଥିଲା ରାମାୟଣ ଯଦି ସେମିତି ଟାଇପ୍ର, ଅଧିକା ଟେକ୍ନୋଲୋଜି ବି ୟୁଜ୍ କରିବା ବି କିଛି ବି ଦରକାର ନଥିଲା। ଯଦି ନର୍ମାଲ ଯଦି ଟେକ୍ନୋଲୋଜି ଭିତରେ ବି ରହୁଛେ, ତ ଆକ୍ଚୁଆଲି ଆମେ ଜିନିଷଟା ଯାହା ଆମେ ସେଇ ଜିନିଷଟା ହିଁ ଆମେ କରିବା କଥା। ତ ଏନିୱେ ଗାଇସ୍, ମୋର ଏତିକି ଟିକେ କହିବାର ଥିଲା କି ବାରମ୍ବାର ଏମିତି ମାନେ ହେଉଛି, ଯେଉଁଟାକି ଭଲ କଥା ନୁହେଁ। ଆଉ ସେଥିପାଇଁ ଆମେ ବି ଏ ବିଷୟରେ ବି ବହୁତ ସାରା ଆଲୋଚନା କରିବା ବି ଦରକାର। ଆଉ ଏନିୱେ ଗାଇସ୍, ମୁଁ ରହୁଛି। ଆଉ ଆଶା କରେ ଆଜିକା ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ thank you so much. ଆଉ ମାନେ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ମୋର ଫ୍ୟାମିଲି ବି ଧୀରେ ଧୀରେ ବଢ଼ୁଛନ୍ତି। ଆଉ ଯେଉଁମାନେ ହେଉଛନ୍ତି ମୋ ଫ୍ୟାମିଲିରେ ନୂଆ ଅଛନ୍ତି, ମାନେ ମୋତେ ନୂଆ କରି ଦେଖୁଛନ୍ତି, ସେମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ ବି କରନ୍ତୁ ଆପଣଙ୍କୁ ଆଦିପୁରୁଷର ଏ ଭିଡ଼ିଓ କେମିତି ଲାଗିଲା। ରହୁଛି, ବାଏ ବାଏ।
Amazing!